ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ସରକାରୀ ସ୍ତରରେ ବିଚାର ବିମର୍ଶ କରାଯାଇଥିବା ସୂଚନା। 12ରୁ 18 ବ୍ରେକ୍ ପରେ 21 ଯାଏଁ ଅଧିବେଶନ ଚାଲିବା ଲାଗି ହୋଇଥିଲା ସ୍ଥିରୀକୃତ। ପ୍ରବଳ ହଟ୍ଟଗୋଳ କାରଣରୁ ଆରମ୍ଭରୁ ଲାଗି ରହିଛି ଅଚଳାବସ୍ଥା। ପୁଣି ବଢ଼ିଲା କୂଟନୈତିକ ଉତ୍ତେଜନା। ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସରେ ପଦାଧିକାରୀଙ୍କୁ କରାଯାଇଛି ହଇରାଣ। ଖବରକାଗଜ ବନ୍ଦ, ଗ୍ୟାସ୍ ଓ ପାଣି ଦିଆଯାଉନଥିବା ଅଭିଯୋଗ। ପ୍ରତିବାଦରେ ଦିଲ୍ଲୀ ସ୍ଥିତ ପାକ୍ ଦୂତାବାସକୁ ବି ଖବରକାଗଜ ବନ୍ଦ କଲା ଭାରତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜାମିନ ପ୍ରସଙ୍ଗ ଆଜି ଶୁଣାଣି କରିବେ ପ୍ରାକ୍ ସୁପ୍ରିମକୋର୍ଟ। 2023 ମେ ହିଂସାକାଣ୍ଡ ସମ୍ପର୍କିତ 8ଟି ମାମଲାରେ ଜାମିନ ରଦ୍ଦ କରିଥିଲେ ଲାହୋର ହାଇକୋର୍ଟ। ରାୱଲପିଣ୍ଡିର ହାଇ ସିକ୍ୟୁରିଟି ଆଦିଆଲା ଜେଲରେ ଅଛନ୍ତି ଇମ୍ରାନ। ବିହାର ବିଧାନସଭା ନିର୍ବାଚନ ଭୋଟ ଚୋରି ବିରୋଧରେ କଂଗ୍ରେସର vote chori dot in portal launch। September 1ରେ ଇଣ୍ଡି ମେଣ୍ଟର ମତଦାତା ଅଧିକାର ଯାତ୍ରା। ଚିରାଗ ଆରମ୍ଭ କରିବେ ଚିରାଗ ବା ତୌପଲା ଅଭିଯାନ। ସେପଟେ ଇସିଙ୍କ ୱେବସାଇଟ୍ରୁ ହଟିଲା ଡିଜିଟାଲ ଚିଠା ଭୋଟର ତାଲିକା, ସ୍ଥାନ ପାଇଲା ସ୍କାନ କପି। କୋରାପୁଟ ସୁଙ୍କି ଘାଟିରେ ନିର୍ମାଣ ହେଉଛି ଓଡ଼ିଶାର ପ୍ରଥମ ଟନେଲ। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ 6 ତାଖିଆ ହାଇୱେ। ଭାରତମାଳା ପ୍ରକଳ୍ପ ଅଧୀନରେ ଚଳିତ ବର୍ଷ ଶେଷ ସୁଦ୍ଧା ସରିବ କାମ। ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ଜମି ଅଧିଗ୍ରହଣ। ଆସନ୍ତାକାଲି ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 17 ପର୍ଯ୍ୟନ୍ତ ଭାରୀ ବର୍ଷା। ଟ୍ରପଲାଇନ୍ ପ୍ରଭାବରେ ଝଡ଼ ପବନ ସହ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।